ବଡ଼ ଖବର, କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜିର ସମସ୍ତ ଦରମା ବୃଦ୍ଧି ଏବଂ କାହାର ଦରମା ବୃଦ୍ଧି ହେଲା ଓ କାହା ଉପରେ ଦରମା ବୃଦ୍ଧି ହେଲା ଆଉ ବୈଠକରେ କାହା କାହା ଉପରେ ମୋହର ବାଜିଲା, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏସ୍ଏଚ୍ଜି ମା ମାନଙ୍କ ପାଇଁ ବଜାର ସଂଯୋଗକରଣ ଯେଉଁମାନଙ୍କୁ ଦିଆଯାଇଛି, ଯାହାକି ବିନା ସୁଧରେ ସେମାନଙ୍କୁ ଟଙ୍କା ଦିଆଯାଇଛି, ସେଥିପାଇଁ ବଜେଟ୍ ପାସ୍ କରାଗଲା। ଆପଣମାନେ ଜାଣିଥିବେ, ଇଣ୍ଟରେଷ୍ଟ ଟଙ୍କା ଫେରିବନି, ସେଥି ଉପରେ କିଛି କୁହାଗଲା। ତାହାପରେ ସ୍କୁଟର ଯୋଜନା ଉପରେ, ଯେମିତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପରେ ଯାହା ଡିସାଇଡ୍ କରାଯାଇଛି ବିନା ସୁଧରେ। ଆପଣମାନେ ଜାଣିଛ କେଉଁ କେଉଁ ବ୍ୟାଙ୍କରେ 12 ଟଙ୍କା ସୁଧ ନେଉଛନ୍ତି ଏବଂ ଯଦି ଆପଣମାନେ ଗୋଟେ ମାସ ଦେଉନାହାନ୍ତି, ତେବେ 14 ଟଙ୍କା ହେଉଛି। ସେଥିପାଇଁ ବିନା ସୁଧରେ ସ୍କୁଟର ନେଇପାରିବେ। ବଜେଟ୍ ଅଧିବେଶନରେ ସେଇଟା ପାସ୍ ହୋଇଗଲା। ସେଥିରେ ଟଙ୍କା ହେଉଛି 528.55 କୋଟି ବଜେଟ୍ ପାସ୍ କରାଗଲା ଏବଂ ଜଙ୍ଗଲ ସୁରକ୍ଷା ଓ ବନ ସୁରକ୍ଷା ପାଇଁ 10,000 ଟଙ୍କା ଗୃହ ତିଆରି ପାଇଁ କରାଗଲା, ଯାହାକି ଜଙ୍ଗଲରେ ଅଫିସର ମାନେ କିମ୍ବା ରାଉଣ୍ଡରେ ଆସିଥିବା ସେଇ ବୈଠକ ଗୃହରେ ଆଲୋଚନା କରିପାରିବେ। ତାହାକୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ବୋଲି କହିବା, ନହେଲେ ଜଙ୍ଗଲ ସୁରକ୍ଷା ଗୃହ ନିର୍ମାଣ ବୋଲି କହିବା, ଯାହାକି ଘୋଷଣା ହେଲା। କମ୍ୟୁନିଟି ସପୋର୍ଟ ଷ୍ଟାଫ ସ୍କୁଟର ଯୋଜନା ଦରମା ବୃଦ୍ଧି ଉପରେ ଘୋଷଣା କରାଯାଇ ନାହିଁ। ଦରମା ବୃଦ୍ଧି ନହେବା ଉପରେ ସମସ୍ତଙ୍କର କମ୍ପ୍ଲେନ୍ ରହିଥିଲା। କିଏ କହୁଛି 6000, କିଏ କହୁଛି 7000, କିଏ କହୁଛି 8000 ବୃଦ୍ଧି କରିବା ପାଇଁ। ତେବେ ଖୁବ୍ ଶୀଘ୍ର ଦଶହରା ଭେଟି ମିଳିଯିବ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।